ମା ତାରିଣୀ ଅଟୋ ଚାଳକ ସଂଘ ପକ୍ଷରୁ ବସଷ୍ଟାଣ୍ଡ ସଫେଇ କରାଯାଇଛି। ଦୀର୍ଘ 2 ମାସ ଧରି ଜିଲ୍ଲାପାଳ ଆରମ୍ଭ କରିଥିବା ସଫେଇ କାର୍ଯ୍ୟକ୍ରମକୁ ବସଷ୍ଟାଣ୍ଡରେ ଥିବା ତାରିଣୀ ଅଟୋ ଚାଳକ ସଂଘ ସମ୍ପାଦକ ପଦ୍ମଚରଣ ପ୍ରଧାନ ଓ ଅନ୍ୟ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ମିଶି ବସଷ୍ଟାଣ୍ଡ ପରିସରକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସମର୍ଥ ବର୍ମା ବୁଲି ଦେଖିଥିଲେ।
ଆଜ୍ଞା, ମୋ ନାଁ ପଦ୍ମଚରଣ ପ୍ରଧାନ। ମୁଁ ମା ତାରିଣୀ ଅଟୋ ଚାଳକ ସଂଘର ସମ୍ପାଦକ ଅଟେ। ଆଜ୍ଞା, ମାନ୍ୟବର ଜିଲ୍ଲାପାଳ ଦୀର୍ଘ 2 ମାସ ତଳୁ ଏହି ସଫେଇ ଅଭିଯାନ ଆରମ୍ଭ କରିଥିଲେ। ଆଉ ମା ତାରିଣୀ ସଂଘର କର୍ମକର୍ତ୍ତାମାନେ ଏହି ସଫେଇ ଅଭିଯାନକୁ ନିଜେ ସ୍ୱଚ୍ଛ ବସଷ୍ଟାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ମା ତାରିଣୀ ସଂଘର ସଭ୍ୟମାନେ ପ୍ରତ୍ୟେକ ଶନିବାର ସଫେଇ ଅଭିଯାନ ଜାରି ରଖିଛନ୍ତି ଆଉ ଆଗକୁ ବି ଜାରି ରଖିବେ, ଯେତେବେଳେ ଯା ବସଷ୍ଟାଣ୍ଡ ଏଇ ଜାଗାରେ ଉପସ୍ଥିତ ଅଛି। ଆମ ସଂଘର କର୍ମକର୍ତ୍ତାମାନେ ଏଗୁଡ଼ା ସବୁ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ବହୁତ କିଛି ପ୍ରେରଣା ଦେଉଛି ଏଇ ଜିନିଷ କରିବା ପାଇଁ ଆଉ ଆଗକୁ ଆମେ ଏଇ ଜିନିଷ ସବୁ କରିଚାଲିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।